ସେଥିପାଇଁକା ଡକ୍ଟରଙ୍କୁ ଆଉ ଥରେ ଦେଖିବାକୁ ପଡ଼ିବ। ଯେମିତି ହେଲେ ସେ କହିବିଥିଲେ ସେକେଣ୍ଡ ଟାଇମ୍ ଆସିକି ଦେଖିବ ବୋଲି। ତ ଫିଲହାଲ ବେଟର୍ ହେବ, ମୁଁ ଯାଇକି ସେ ମେଡ଼ିସିନଟା ଚେଞ୍ଜ ହିଁ କରିଦେବି, ଭଲ ହେଇଯିବ। ବଟ୍ ସେଇଟା ଏତେ ବଢ଼ିଯିବ ବୋଲି ମୁଁ କେବେ ଜାଣିନଥିଲି। ତ
ସୌମ୍ୟାର ମେହେନ୍ଦି ଏବେ କମ୍ପ୍ଲିଟ୍ ହେଲା।
Hello everyone, welcome back to my GK Official Vlogs. ତ ଆଜି ସଡନଲି ମୋତେ ଯିବାକୁ ପଡ଼ିବ ହସ୍ପିଟାଲ। ମତଲବ କେବେଠୁ ପ୍ଲାନ୍ କରିଛି ଯିବି ଯିବି ବୋଲି, ବଟ୍ ଯାଇପାରିନଥିଲି। ତ ଆଜି ଟାଇମ୍ ହେଲା, ତ ଆଜି ଯାଉଛୁ। ଆଣ୍ଡ କ'ଣ ପାଇଁ ଯାଉ ସେଇଟା ଆପଣ ଆଗକୁ ବ୍ଲଗ୍ଟା କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ କ'ଣ ପାଇଁ ଯାଉଛି ହସ୍ପିଟାଲ ମୁଁ ସଡନଲି। ଆଉ ଅବିକା ଫିଲହାଲ ମୁଁ ରେଡ଼ି ହେଇନି। ଆମକୁ ଆକ୍ଚୁଆଲି ଯିବାର ଥିଲା 8ଟା 8:30 ଭିତରେ ହିଁ ଯିବାର ଥିଲା, ଜଲ୍ଦି ଯିବାର ଥିଲା। ଆଗରୁ ତ ମୁଁ ଯାଏ ସେ 10ଟା ବେଳକୁ ଯାଏ, 9:30 10ଟା ବେଳକୁ ଯାଏ। ବାକି ଆଜି ଆମକୁ ଜଲ୍ଦି ଯିବାର ଥିଲା, 8ଟା 8:30 ବେଳକୁ ଯିବାର ଥିଲା। ବାକି କିନ୍ତୁ ଲେଟ୍ ହେଇଗଲା କିଛି ପ୍ଲାନ୍, ମାନେ ପ୍ଲାନ୍ଟା ଫିର୍ ସେ ଚେଞ୍ଜ ହେଇଗଲା ଆମର। ସେଥିପାଇଁକା ଆମେ ଯିବୁ ଅବିକା 9ଟା 9:30 9:30 ବେଳକୁ ହିଁ ଯିବୁ। ତ ଅବିକା ମୁଁ ରେଡ଼ି ହେଇନି, ଯିବି ଗାଧୁଆ ପାଧୁଆ କରିବି। ଆଉ କେଉଁ ହସ୍ପିଟାଲ ଯାଉଛି ସେଠି ବି ଆପଣ ଆଗକୁ ଭିଡ଼ିଓଟା ଦେଖିଲେ ହିଁ ଜାଣିବେ ଆଣ୍ଡ କ'ଣ ପାଇଁ ଯାଉଛି ସେଇଟା ବି। ତ ଫିଲହାଲ ମୁଁ ରେଡ଼ି ହେବି। ରେଡ଼ି ହେଲା ପରେ ଆମେ ବାହାରି ପଡ଼ିବୁ ବାପାଙ୍କର ମୋର, ତାପରେ ଯିବୁ ହସ୍ପିଟାଲ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି ଆଗକୁ ଆଣ୍ଡ କ'ଣ ପାଇଁ ଯାଉଛି ମୁଁ ହସ୍ପିଟାଲ। ତ ମୁଁ ଅବିକା ଖାଇବା ମୋର କମ୍ପ୍ଲିଟ୍ କରିଦେଇଛି, ମତଲବ ବ୍ରେକଫାଷ୍ଟ ମୋର କରିଦେଲି। ତ ବାପା ବାହାରିକି ପଳେଇଛନ୍ତି। ମୋତେ ଖାଲି ବାର ବାର କହିଥିଲେ ବାହାରେ ବାହାରେ ବାହାରେ, ବଟ୍ ମୁଁ ବାହାରିନି। ତ ଅବିକା ଯାଉଛି ବାହାରି ପଡ଼ିବି, ଖାଲି ଡ୍ରେସ୍ ଚେଞ୍ଜ କରିକି ହିଁ ଯିବି। ମୋର ତ ମେକଅପ୍ ନେବାର ନାହିଁ, କିଛି ନେବାର ନାହିଁ, ମୁଁ ତ କିଛି କରେନି ସେଗୁଡ଼ା।
ତାପରେ ବାପାଙ୍କର ମୋର ବାହାରି ପଡ଼ିଲୁ ଯିବାକୁ। ଆଣ୍ଡ ମୁଁ ଘରେ ବାହାରିଲା ଟାଇମ୍ରେ ଭିଡ଼ିଓ କରିପାରିଲିନି।
ତ ମୁଁ ଆସିକି ପହଞ୍ଚି ଯାଇଛି ଫିଲହାଲ ହସ୍ପିଟାଲରେ। ଆଣ୍ଡ ଏଥର କିଛି ଭୁଲ ହେବନି, ଏଥରକ ବହୁତ ଭୁଲ ହେଇଯାଇଥିଲା, କାହିଁକିନା ସ୍କିନ୍ ଡିପାର୍ଟମେଣ୍ଟ ସେପଟେ ଥିଲା, ବଟ୍ ମତଲବ ସେପଟେ ଥିଲା ଆଗରୁ, ବଟ୍ ଏବେ ଏପଟକୁ ସିଫ୍ଟ ହେଇଯାଇଛି। ସେଥିପାଇଁ ଆମେ କନଫ୍ୟୁଜ୍ ହେଇଗଲୁ କେଉଁ ପଟକୁ ଆସିବୁ, କ'ଣ କରିବୁ। ମତଲବ ସେପଟକୁ ପଳେଇ ଆସିଲୁ, ପୁଣି ବୁଲି ବୁଲି ଆସିବାକୁ ପଡ଼ିଲା। ତ ଆରଥରକ ବହୁତ ପ୍ରୋବ୍ଲେମ୍ ହେଇଥିଲା ଯେଉଁ ଅଗଷ୍ଟ ମାସରେ ଆସିଥିଲି ହସ୍ପିଟାଲ। ଆଣ୍ଡ ତ ମୁଁ ଏଥିପାଇଁକି ଆସିଛି ହସ୍ପିଟାଲ, କାହିଁକିନା ମୋ ସ୍କିନ୍ର ହାଲତ ଟିକେ ଖରାପ। କହିବି ଅବିକା ତ କହିପାରିବିନି, ଟିକେ ଫ୍ରି ହେଇକି କହିବି। ଇନଫେକ୍ସନ୍ ଭଲ ହେଇଗଲେ ସେ ଭଲ ହେଇଯିବ।
ବୟସର ଅଛି ନା, ବୟସର ଏଇ ଯୋଉ ଟିନ୍ ଏଜ୍ ତାଙ୍କର, ଏଇଟା ତୋର ପାସ୍ କରିଗଲା ପରେ ଅଟୋମେଟିକ୍ ଠିକ୍ ହେଇଯିବ।
ତ ଫିଲହାଲ ଆମର ଖତମ ହେଇଗଲା, ମାନେ ଡକ୍ଟରଙ୍କ ଚେକଅପ୍ ସରିଗଲା। ତ ମୁଁ ଯାଉଛି ମେଡ଼ିସିନ ଆଣିବା ପାଇଁ। ତ ମେଡ଼ିସିନ ଆଣିକି ବାହାରି ପଡ଼ିବୁ ଫିର୍ ସେ ଘରକୁ ଯିବାକୁ। ଆଥରକ ଆଜି ମାନେ ବହୁତ ଲୋକ ଥିଲେ, ଆଜି ଟିକେ ଲାଇନ୍ ଛିଡ଼ା ହେବାକୁ ପଡ଼ିଲା। ଆଥରକ ଆସିଥିଲେ ଡାଇରେକ୍ଟ। ହଁ, ସେଇଆ ହେଉଛି। ହଁ, ଜାଣିଛି। ଏଇପଟେ ପଳେଇବା। ତ ଆମେ ଅବିକା ଯାଉଛୁ ମେଡ଼ିସିନଟା ଆଣିବା ପାଇଁ ସେଠିକି। ତ ବାପା ଯାଇଛନ୍ତି ଫିଲହାଲ ମେଡ଼ିସିନଟା ଆଣିବା ପାଇଁ। ତ ମୁଁ ଫିଲହାଲ ବସିଛି ଏଠି, କାହିଁକି ନା ବାପା ଯାଇଛନ୍ତି ମେଡ଼ିସିନ ଆଣିବା ପାଇଁ। ସେ ନେଇକି ଆସିଲେ ଆମେ ଯିବୁ ଘରକୁ। ତ ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଏହା କି ମୋ ସ୍କିନ୍ ଆଗରୁ ବହୁତ ହି କ୍ଲିନ୍ ଥିଲା, ବଟ୍ ଯେଉଁ ମଝିରେ ଆମ ଘରେ ସବୁ ଫ୍ୟାମିଲି ଯେଉଁ ମ୍ୟାରେଜ୍ ହେଉଥିଲା, ଆପଣ ଜାଣିଥିବେ, ମୋ ଦାଦାଙ୍କର, ଯେଉଁ ମୋ ପୁରୁଣା ବ୍ଲଗ୍ ଦେଖୁଛି ସେମାନେ ଜାଣିଥିବେ। ଫାଷ୍ଟ ମୋ ଦାଦାଙ୍କର ଥିଲା, ତାପରେ ମୋ ଭାଇଙ୍କର ଥିଲା। ତ ସେ ଟାଇମ୍ରେ ଯେଉଁ ମେକଅପ୍ ହେଲି, ଆକ୍ଚୁଆଲି ମୋ ସ୍କିନ୍ ହେଉଛି ବହୁତ ସେନ୍ସିଟିଭ୍, କିଛି ମେକଅପ୍ ବଗେରା ହୁଏନି, ମତଲବ ଯାଏନି। ତ ସେ ଯେଉଁ ମେକଅପ୍ ବଗେରା ହେଇଥିଲି ସେଟା ମୋ ଫେସ୍କୁ ସୁଟ୍ କଲାନି। ଧୀରେ ଧୀରେ ଛୋଟ ଛୋଟ ପିମ୍ପଲ୍ ହେବା ଷ୍ଟାର୍ଟ ହେଲା। ମୁଁ କହିଲି ହଁ, ପିମ୍ପଲ୍ ତ ହେଉଛି, କମିଯିବ। ବଟ୍ ସେଇଟା ଏତେ ପରିମାଣରେ ବଢ଼ିଗଲା, ମତଲବ ବହୁତ ହି ଲିପ୍ର ବାହାର ହେଇଗଲା। ତାପରେ କିଓର ସ୍କିନ୍ ଆପଣଙ୍କୁ ଆଣି ଡକ୍ଟରଙ୍କୁ ଦେଖେଇକି ଆଣିକି ଲଗେଇଥିଲି, ସେଗୁଡ଼ା ବି କିଛି କାମ କଲା, ସେଇଟା ଓଲଟି ବଢ଼େଇ ଦେଲା ବେଶୀ। ତାପରେ ଅଗଷ୍ଟ ମାସରେ ଆସିଥିଲି ହସ୍ପିଟାଲ। ଆପଣମାନେ ମୋ ସର୍ଟସ୍ ଦେଖିକି ଜାଣିଥିବେ, ପୁରୁଣା ସର୍ଟସ୍। ତ ଆସିଲେ ସେତିକିବେଳେ ସେ ଡକ୍ଟର ଯେଉଁ ମେଡ଼ିସିନ ଦେଲେ, ମୋତେ ଲାଗିଲା କମିବନି ବୋଲି, ବଟ୍ 2 ମାସ ଖଣ୍ଡେ କମିଲାନି। ତାପରେ ସେପ୍ଟେମ୍ବର ଲାଷ୍ଟ ଆଡ଼େ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେବା ଷ୍ଟାର୍ଟ ହେଇଥିଲା। ସେପ୍ଟେମ୍ବର ଲାଷ୍ଟ ନାହିଁ, ଅକ୍ଟୋବର ଲାଷ୍ଟ ଆଡ଼େ ଟିକେ ଟିକେ ଇମ୍ପ୍ରୁଭମେଣ୍ଟ ହେବା ଷ୍ଟାର୍ଟ ହେଇଥିଲା, ମାନେ ଯେଉଁ କମିବା ମାନେ କମିଯାଇଥିଲା ଟିକେ, ବଟ୍ ଫିର୍ ବି ଗୋଟେ ଦୁଇଟା ଖଣ୍ଡେ ବାହାରି ପଡ଼ୁଛି। ସେଥିପାଇଁକା ଡକ୍ଟରଙ୍କୁ ଆଉ ଥରେ ଦେଖିବାକୁ ପଡ଼ିବ। ଯେମିତି ହେଲେ ସେ କହିବିଥିଲେ ସେକେଣ୍ଡ ଟାଇମ୍ ଆସିକି ଦେଖିବ ବୋଲି, ତ ସେଥିପାଇଁ ଦେଖିବାକୁ ଆସିଥିଲି। ଅକ୍ଟୋବର ଆସିଥିଲା, ବଟ୍ ଲେଟ୍ ହେଇଗଲା, ନଭେମ୍ବରରେ ଆସିଛି। ତ ସେଇଟା ହେଉଛି ପ୍ରୋବ୍ଲେମ୍। ମୋ ସ୍କିନ୍ ବହୁତ ହି କ୍ଲିନ୍ ଥିଲା, ବଟ୍ ଏମିତି ସଡ଼ନଲି ଇନଫେକ୍ସନ୍ କରିଗଲା ଯେ ଏତେ ଘଟିଆ ଦେଖାଗଲା। ଛାଡ଼, କ'ଣ କରିବା, ହୁଏ ତ ଏମିତି ବେଳେବେଳେ ମେକଅପ୍ର କାରସାଦି। ମୋ ସେନ୍ସିଟିଭ୍ ସ୍କିନ୍ କରିବାର ହିଁ ନଥିଲା ମେକଅପ୍, ବଟ୍ ଛାଡ଼, ଯାହା ହେବାର ହେଲା। ବାପା ଫିଲହାଲ ମେଡ଼ିସିନ ଆଣିବେ, ମେଡ଼ିସିନ ଆଣିଲା ପରେ ଆମେ ଯିବୁ ଘରକୁ। ଆଉ ବ୍ୟାକଗ୍ରାଉଣ୍ଡ ଟିକେ ନଏଜ୍ ହେଉଛି, ତାକୁ ଟିକେ ଇଗ୍ନୋର କରିଦେବେ, କାହିଁକିନା କ'ଣ କାମ ଚାଲିଛି ଏଠି, ସବୁ ପ୍ରାୟ ଟାଇମ୍ କାମ ହିଁ ଚାଲେ। ସେଥିପାଇଁକା ଯଦି ବି ଶୁଣାଯାଉନଥିବ, ତାହେଲେ ମୁଁ ଆଉଥରେ କହିବି ଘରକୁ ଯାଇକି ଏସବୁ କଥା। ତ ମୁଁ ଫିଲହାଲ ବସିଛି ଏଠି। ଏଇଟା ହେଉଛି ମେଡ଼ିସିନ ଷ୍ଟୋର୍ କିମ୍ସର।
ବାବା ସେଇଠି ଛିଡ଼ା ହେଇଛନ୍ତି। ଆଣ୍ଡ ଏପଟୁ ଗଛଲତା, ଏଇଠି ଛାଇ ତଳେ ବସିଛି ଟିକେ ମୁଁ। ତ ମୁଁ ଅବିକା ଯାଉଛି ଗୋଟେ ମେଡ଼ିସିନଟା ଚେଞ୍ଜ କରିବାକୁ। ନାଇଟ୍ରେ ଯେଉଁ କ୍ରିମ୍ଟା ଦେଇଥିଲେ ଲଗେଇବା ପାଇଁ, ସେ କ୍ରିମ୍ଟା ଏଠି ଆଭେଲେବଲ୍ ନାହିଁ, ତ ଚେଞ୍ଜ କରିଦେବି, ନହେଲେ ମୋତେ ହିଁ ପରେ ହଇରାଣ ହେବାକୁ ପଡ଼ୁଛି। କ୍ରିମ୍ ମାନେ ସବୁ କ୍ରିମ୍ ଯେଉଁଟା ମିଳୁନି, ତାକୁ ମୋତେ ବାର ବାର ସବୁଆଡ଼େ ଖୋଜିବାକୁ ପଡ଼ୁଛି, ତ ବହୁତ ହଇରାଣ ହେବାକୁ ପଡ଼ୁଛି। ତ ଫିଲହାଲ ବେଟର୍ ହେବ ମୁଁ ଯାଇକି ସେ ମେଡ଼ିସିନଟା ଚେଞ୍ଜ ହିଁ କରିଦେବି। ତ ମୁଁ ମେଡ଼ିସିନଟା ଚେଞ୍ଜ କରିକି ପଳେଇ ଆସିଲି। ମତଲବ 50% ବାଲାଟା ନଥିଲା, ତ 20% ବାଲାଟା ନେଇଗଲେ ବି ଚଳିବ, ଏତେ ପ୍ରୋବ୍ଲେମ୍ ନାହିଁ। ତ ବାସ୍ ସେ ଭାଗଦୌଡ଼ କରିକି ମତଲବ ଆହୁରି 2 କେଜି ମୋର କମିଯିବ, ବଟ୍ चलेगा चलेगा, मेरे को कोई प्रॉब्लम नहीं। ତ ମେଡ଼ିସିନ ତ ଚେଞ୍ଜ ହେଇଗଲା। ବାକି ବହୁତ ଗରମ ଲାଗିଲାଣି, କାହିଁକିନା ମୁଁ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ଟାକୁ କାଢ଼ିବାକୁ ପଡ଼ିବ, ନହେଲେ ଗରମରେ ମୁଁ ସଢ଼ିଯିବି। ଗଲା ଆସିକୁ ତ ଶୀତ ଲାଗୁଛି, ବାକି ବସା ବସି କଲେ ଏଠି ବହୁତ ଗରମ ଲାଗୁଛି। ପୁଣି ଭାଗଦୌଡ଼ ଏତେ କଲେ ତ ଅବଭିୟସଲି ଗରମ ହିଁ ଲାଗିବ। ବାପା ବି ଏଇଠି ଛିଡ଼ା ହେଇଛନ୍ତି। ମେଡ଼ିସିନଟା ନେଇକି ଆସିଲେ ଆମେ ଯିବୁ ଘରକୁ। ତ ସବୁ ମେଡ଼ିସିନ ବଗେରା ଧରିକି ପଳେଇ ଆସିଲୁ, ଆମେ ଗାଡ଼ି ପାଖକୁ ଯାଉଛୁ। ଆଣ୍ଡ ମୋତେ ବହୁତ ଗରମ ଲାଗୁଛି, କାହିଁକିନା ଏ ଜ୍ୟାକେଟ୍ଟା ଏତେ ମୋଟା, ମତଲବ ବହୁତ ହି ଗରମ ଲାଗୁଛି। ସେଥିପାଇଁ ଚେଞ୍ଜ ଫାଷ୍ଟ ରଖିଦେଇ ଭିତରେ, ତାପରେ ବାହାରି ପଡ଼ିବ ଘରକୁ, କାହିଁକିନା 11ଟା 12ଟା ହେଇଗଲା ନା, ସକାଳ ଟାଇମ୍ରେ ବାହାରିଥିଲୁ, ସେଥିପାଇଁ ଗରମ ଲାଗୁଥିଲା କି କ'ଣ ଫିଲହାଲ। ବଟ୍ ଅବିକା ବହୁତ ହି ଗରମ, ସେଥିପାଇଁକା ଚେଞ୍ଜ କରିବାକୁ ତ ପଡ଼ିବ। ବାପା ବହୁତ ଆଗରେ, ମୁଁ ଅଛି ବହୁତ ପଛରେ। ମୋତେ ଯିବାକୁ ପଡ଼ିବ ତାଙ୍କ ପାଖକୁ, ତ ମୁଁ ଯାଉଛି ଫିଲହାଲ, ନହେଲେ ଏଇଠି ୱେଟ୍ କରିପାରିବିନି, କାହିଁକିନା ମୋତେ ସବୁ ରଖିବାର ଅଛି ତା ଭିତରେ ଗାଡ଼ିରେ। Excuse me.
2 hours later.
ତ ଫାଇନାଲି ଘରେ ଆସିକି ଅବିକା ପହଞ୍ଚିଲି। ହେଲାଣି କେତେଟା? 12:30, ସରି, 1:30। ଆଜି ଲେଟ୍ ହେଇଗଲା। ଆରଥର ଗଲେ, ଆରଥରକ ଏତେ ଲେଟ୍ ମାନେ ବୁଲାବୁଲି ଚକ୍କର ହେଇକି ବି ଆରଥରକ ନାହିଁ, ଆରଥର 3ଟା ହେଇଯାଇଥିଲା। ତ ଆଜି 1:30 ହେଇଗଲା ଆସିକି ପହଞ୍ଚିଲା ଆସିକୁ। ତ ଆଜି କାହିଁକିନା ଭିଡ଼ ଥିଲା, ଗହଳି ଥିଲା, ସେଥିପାଇଁକା ଲେଟ୍ ହେଇଗଲା, ନହେଲେ ଲେଟ୍ ହେଇନଥାନ୍ତା। ଆଣ୍ଡ ବାକି ଏତକ ମୋର ମେଡ଼ିସିନ ବଗେରା ସବୁ। ତ ଏତକ ମୋର ୱାନ୍ ମନ୍ଥ ପାଇଁ ମେଡ଼ିସିନ୍ସ। ଏଇଟା ଟ୍ୟାବଲେଟ୍ ଗୁଡ଼ା, ଆଉ ଏଇଟା ସନସ୍କ୍ରିନ୍ଟା ମୋର, ଆଉ ଏଇଟା ଗୋଟେ ମେଡ଼ିସିନଟା ରାତିରେ ଲଗେଇବା ପାଇଁ। ଆଉ ଫେସ୍ ୱାଶ୍ଟା ମୋ ପାଖେ ଥିଲା, ସେଥିପାଇଁକା ମୁଁ ଆଉ ଆଣିଲିନି, କାହିଁକିନା ସରିନି। ମତଲବ ସେ ଆରଥରକ ଯେଉଁ ଯାଇଥିଲି, ଆରଥରକ ମତଲବ 2 ମନ୍ଥ ପାଇଁ ମେଡ଼ିସିନ ଦେଇଥିଲେ ମୋତେ। ମତଲବ ଅଗଷ୍ଟରେ ଦେଇଥିଲେ, ଅଗଷ୍ଟ ସେପ୍ଟେମ୍ବର ପାଇଁ ଦେଇଥିଲେ, ଅକ୍ଟୋବରରେ ଯିବା ପାଇଁ କହିଥିଲେ, ଅକ୍ଟୋବର ଫାର୍ଷ୍ଟ ୱିକ୍ରେ। ବାକି ସେଇଟା 2 ମନ୍ଥରେ ଦୁଇଟା ସବୁ ମେଡ଼ିସିନ ସରିଗଲା। ବାକି ଫେସ୍ ୱାଶ୍ ଥିଲା। ତ ଫେସ୍ ୱାଶ୍ଟା ଆଜି ଏମିତି ଚାଲିଛି, ମତଲବ ଯେ ଆହୁରି ମାସେ 2 ମାସ ପଳେଇବ, ବଟ୍ ଜାଣିନି ଭିତରେ କେତେ କ'ଣ ଅଛି, ତ ସେଥିପାଇଁ ଆଣିଲିନି। ସେ ଡକ୍ଟର ବି ପଚାରିଲେ ଆଉ କ'ଣ ଅଛି, ମୁଁ କହିଲି ବାସ୍ ଫେସ୍ ୱାଶ୍ଟା ଅଛି। ସେ କହିଲେ ହଉ ତାହେଲେ ଠିକ୍ ଅଛି, ଫେସ୍ ୱାଶ୍ ନିଅନି। ଆଉ ବାକି ସବୁ ସେମ୍ ମେଡ଼ିସିନ ଦେଇଛନ୍ତି ମୋତେ, ଖାଲି ସନସ୍କ୍ରିନ୍ଟା ଗୋଟେ ଅଲଗା ଦେଇଛନ୍ତି, କାହିଁକିନା ଆରଥର ଯେଉଁ ସନସ୍କ୍ରିନ୍ଟା ଦେଇଥିଲେ ସେଇଟା ମୋଟରୁ ମୋତେ ଥରେ ଦୁଇଥର ଲଗେଇଛି, ମୋ ସ୍କିନ୍ ପୁରା ରେଡ଼୍ ହେଇଗଲା। ତ ଆହୁରି ଟିକେ ଖରାପ ଖରାପ ଲାଗିଲା, ସେଥିପାଇଁ ମୁଁ ସେଇଟା ୟୁଜ୍ କଲିନି ଆଉ। ତ ବାହାରକୁ ଗଲା ମାନେ ସନସ୍କ୍ରିନ୍ ତ ଦରକାର, ବଟ୍ ମୁଁ ସବୁବେଳେ ଷ୍ଟଲ୍ ଘୋଡ଼େଇକି ଯାଏ, କ'ଣ କରିବାକୁ ପଡ଼ିବ, ସନସ୍କ୍ରିନ୍ ତ ୟୁଜ୍ କରେନି ନା। ତ ଭାବିଲି ଯେତେବେଳେ ନେକ୍ସଟ ଟାଇମ୍ ଡକ୍ଟରଙ୍କ ପାଖକୁ ଯିବି, ମୋ ସନସ୍କ୍ରିନ୍ଟା ଚେଞ୍ଜ କରିବି। ତ ଚେଞ୍ଜ କରେଇଦେଲି ଆଜି। ଆଣ୍ଡ ତ ଆକ୍ଚୁଆଲି ମୋ ସ୍କିନ୍ଟା ବହୁତ କ୍ଲିନ୍ ଥିଲା, ବହୁତ ହି ଭଲ ଥିଲା। ଯେତେବେଳେ ବାହାଘର ଟାଇମ୍ ଯେଉଁ ମେକଅପ୍ ବଗେରା ସବୁ ହେଲା, ଦାଦାଙ୍କ ବାହାଘର ପୁଣି ଭାଇ ବାହାଘର, ତ ମେକଅପ୍ କଣ୍ଟିନ୍ୟୁଅସଲି ଚାଲିଲା, 2 ମନ୍ଥ କଣ୍ଟିନ୍ୟୁଅସଲି ଚାଲିଲା ମେକଅପ୍ ସବୁ। ତ ମେକଅପ୍ ପ୍ରଡ଼କ୍ଟ ମୋ ଫେସ୍ରେ କିଛି ବି ସୁଟ୍ କଲାନି, ମାନେ କଲାନି, କାହିଁକିନା ମୋ ସ୍କିନ୍ ବହୁତ ସେନ୍ସିଟିଭ୍ ସ୍କିନ୍, ଯାହା ଟିକେ ହେଲେ ରେଡ଼୍ ହେଇଯାଏ, ମାନେ ବାହାରି ପଡ଼େ ପିମ୍ପଲ୍ ଫିମ୍ପଲ୍ ଏମିତି। ତ ସେଥିପାଇଁକା ହେଇଗଲା ଇନଫେକ୍ସନ୍। ମୁଁ ଭାବିଲି ଛୋଟ ଛୋଟ ପିମ୍ପଲ୍ ହେଉଛି, ଭଲ ହେଇଯିବ, ବଟ୍ ସେଇଟା ଏତେ ବଢ଼ିଯିବ ବୋଲି ମୁଁ କେବେ ଜାଣିନଥିଲି। ତ ପୁଣି ତାପରେ ୟୁଜ୍ କରିଥିଲି କ୍ୟୁଟ୍ ସ୍କିନ୍ ଆପ୍ରୁ ଆଣିକି, ଡକ୍ଟରଙ୍କୁ ଦେଖେଇକି। ତ ସେଇଟା ମୁଁ ୟୁଜ୍ କରିଥିଲି, ସେ ମେଡ଼ିସିନ ଆହୁରି ବଢ଼େଇଦେଲା ମୋର, ଆହୁରି ଫେସ୍ ଖରାପ କରିଦେଲା। ତ ସେଥିପାଇଁ ପୁରା ବ୍ଲାକ୍ ହେଇଯାଇଥିଲା, ତ ସବୁତକ ସ୍ପଟ୍ ବହୁତ ହେଇଯାଇଥିଲା। ତାପରେ ଅଟୋମେଟିକାଲି ଯେତେବେଳେ କିମ୍ସରେ ଦେଖେଇଲି, ସେଥିରେ ଟିକେ ଫାଷ୍ଟ ଫାଷ୍ଟ କାମ କଲାନି, ମୋତେ ଲାଗିଲା ସାୟଦ କାମ କରିବନି ମେଡ଼ିସିନ, ବଟ୍ ଧୀରେ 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 କାମ କଲା। ତାପରେ ମତଲବ ଏଇ ଅକ୍ଟୋବର ଲାଷ୍ଟ ଆଡ଼ିକି ପାଖାପାଖି 20, 25 ଦିନ, 25 ଦିନ, 20 ଦିନ ଖଣ୍ଡେ ହେବ, ଫେସ୍ ଟିକେ ରିଲିଫ୍ ମିଳୁଛି, ମତଲବ ଫେସ୍ଟା ଟିକେ ଠିକ୍ ଅଛି କହିବାକୁ ଗଲେ। ତାପରେ ସେଥିପାଇଁ ଆଉ ଯେଉଁ ଗୋଟେ ଗୋଟେ ବାହାରୁଛି, ସେଥିପାଇଁ ଗଲି ଡକ୍ଟରଙ୍କ ପାଖକୁ କି ନାହିଁ ଆଉ ନ ହଉ ବୋଲି। ତ ଦେଖିବା ଏ ମେଡ଼ିସିନ କାମ କରୁଛି ନା ନାହିଁ। ଆରଥରକ 2 ମନ୍ଥ ପାଇଁ ଦେଇଥିଲେ, ଏଥରକ ୱାନ୍ ମନ୍ଥ ପାଇଁ ହିଁ ଦେଇଛନ୍ତି। April, May, June, July, August, ମତଲବ ଅଗଷ୍ଟ, ସେପ୍ଟେମ୍ବର, ମାନେ 4, 5, 6 ମାସ ଖଣ୍ଡେ ପୁରା ଘାଣ୍ଟି ହେଇଗଲିଣି ମୁଁ। ଆକ୍ଚୁଆଲି କହିବାକୁ ଗଲେ କିମ୍ସ ଡକ୍ଟରଙ୍କ ପାଖକୁ ମୁଁ ଯାଉଛି କେବେଠୁ, ଯେବେଠୁ ମୋର ଏଇ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ହିଁ ଯାଇଥିଲି। 2021ରୁ ଯାଇଥିଲି ଫାଷ୍ଟ, ତ 21ରୁ ତ 24 ହେଇଗଲାଣି, ଚାଲିଛି କଣ୍ଟିନ୍ୟୁଅସଲି କିଛି ନା କିଛି ପ୍ରୋବ୍ଲେମ୍। ଫାଷ୍ଟ ଯାଇଥିଲି ହେୟାର୍ ପାଇଁ ଯାଇଥିଲି, ଯେତେବେଳେ ବହୁତ ଡାଣ୍ଡ୍ରଫ୍ ହେଉଥିଲା, ଏବେ ବି ହେଉଛି ମୋର, ବଟ୍।
ଏବେ ଏତେ ମେଡ଼ିସିନ ଖାଇବାକୁ ଇଚ୍ଛା ନାହିଁ। ମାନେ ଛୋଟବେଳୁ ବହୁତ ମେଡ଼ିସିନ ଖାଇକି ମେଡ଼ିସିନ ଖାଇକି ହାଲତ ଖରାପ ହେଇଗଲାଣି। ମତଲବ ଇଚ୍ଛା ହିଁ ହେଉନି ଆଉ ଏତେ ମେଡ଼ିସିନ ଖାଇବା ପାଇଁ। ସେଥିପାଇଁ ମୁଁ ଖାଇବି ନାହିଁ ମେଡ଼ିସିନ। ବାକି ଯାହା ହେଉଛି ହଉ। ବଟ୍ ଏ ସ୍କିନ୍ଟା ଏତେ ଖରାପ ହେଇଗଲା, ସେଥିପାଇଁକି ମୋତେ ଯିବାକୁ ପଡ଼ିଲା। ନହେଲେ ମୁଁ ଆଉ ଯାଉନଥିଲି, କାହିଁକିନା ଥରେ ଯାଇଥିଲି, ଏମିତି ସ୍କିନ୍ରେ କିଛି ପ୍ରୋବ୍ଲେମ୍ ହେଇଥିଲା, ଯାଇଥିଲି। ସେତେବେଳେ ହେୟାର୍ ପାଇଁ ଯାଇଥିଲି ଆଉ ଟିକେ ଫେସ୍ ପାଇଁ ଯାଇଥିଲି। ସେତେବେଳେ ଫେସ୍ ଠିକ୍ ହେଇଥିଲା ଆଉ ହେୟାର୍ଟା ଠିକ୍ ହେଇନଥିଲା। ତାପରେ ବହୁତ ଡକ୍ଟରଙ୍କୁ କେତେବେଳେ ମାନେ ଦେଖେଇଛି। ଫାଷ୍ଟ ଏଠି ଦେଖେଇଛି, ହଁ, ସେଇ ଫାଷ୍ଟ ଖୋର୍ଦ୍ଧା ହସ୍ପିଟାଲରେ ଦେଖେଇଥିଲି, ବଟ୍ ସେଇଠି କିଛି ଇମ୍ପ୍ରୁଭମେଣ୍ଟ ନଥିଲା। ସେଥିପାଇଁ ମୁଁ ଗଲି 2021ରେ ଯାଇଥିଲି, 20 ଯାଇଥିଲି ଖୋର୍ଦ୍ଧା ହସ୍ପିଟାଲ। ତାପରେ 21ରେ ଗଲି ମୁଁ କିମ୍ସ ଯାଇଥିଲି। ତିନି ଥର ଯାଇଛି। ଜାନୁଆରୀ ଯାଇଥିଲି, ତାପରେ ଫେବୃଆରୀ, ମାର୍ଚ୍ଚ, ତିନି ଥର ଯାଇଛି। ତାପରେ ଆଉ ଗଲିନି। ତାପରେ ମତଲବ 2022ରେ ଏତିକି ଗଲି। ତାପରେ ସରି, 22ରେ ଯାଇଥିଲି, 21ରେ ନୁହଁ, 22ରେ ଯାଇଥିଲି। 20ରେ ଯାଇଥିଲି ମୁଁ ଏଠିକି ଖୋର୍ଦ୍ଧା ଡକ୍ଟରଙ୍କ ପାଖକୁ ଯାଇଥିଲି। ତାପରେ 23ରେ ଆଉ କିଛି ଯାଇନଥିଲି। 23ରେ ଯାଇଥିଲି କର କ୍ଲିନିକ୍, ସେଇ ଚୁଟି ପାଇଁ। ଆଉ କର କ୍ଲିନିକ୍ରେ ବି କିଛି ସେ ମେଡ଼ିସିନ କିଛି ବି ଇମ୍ପ୍ରୁଭମେଣ୍ଟ ନଥିଲା। ତାପରେ ପୁଣି ଥରେ ମାନେ ମୁଁ ଚୁଟିକୁ ଛାଡ଼ି ଦେଇଥିଲି କହିବାକୁ ଗଲେ। ତାପରେ ଅଗଷ୍ଟରେ ଯେତେବେଳେ, ମତଲବ ଏଇ ଆର ମାସରେ, ଆଉ 2 ମାସ ପୂର୍ବରୁ ଯେତେବେଳେ ଫେସ୍ ପୁରା ଏମିତି ଖରାପ ହେଇଗଲା, ତାପରେ ବାଧ୍ୟ ହେଇକି ମୁଁ ଗଲି। ବହୁତ ସାରା ହୋମ୍ ରେମେଡ଼ି ଆପ୍ଲାଏ କରିଛି। ତାପରେ କ୍ୟୁର୍ ସ୍କିନ୍ ତାପରେ ତ ବହୁତ ଖରାପ କରିଦେଲା ଫେସ୍। ସେଥିପାଇଁକା ମୁଁ ଗଲି, କିମ୍ସ ଯାଇଥିଲି। ନହେଲେ ମୁଁ ଯାଇ ବି ନଥାନ୍ତି, କାରଣ ଏତେ ମେଡ଼ିସିନ ଖାଇକି ବହୁତ ଇରିଟେଟ୍ ଲାଗିଲାଣି। ମତଲବ 4-5 ବର୍ଷ ହେଲାଣି ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ ମୋ ଦିନ ଯାଉଛି। ସେଥିପାଇଁ ମୋତେ ଟୋଟାଲି ଇଚ୍ଛା ହେଉନି କିଛି ମେଡ଼ିସିନ ବଗେରା ଖାଇବାକୁ। ବଟ୍ କ'ଣ କରିବା, ବାଧ୍ୟ ହେଇକି ପୁଣି ଥରେ ଦେଖିବାକୁ ପଡ଼ିଲା। ନହେଲେ ଇନଫେକ୍ସନ୍ଟା ବଢ଼ିଯାଇଥାନ୍ତା, ଫେସ୍ ବହୁତ ଇନଫେକ୍ସନ୍ ହେଇଯାଇଥିଲା ନା, ସେଥିପାଇଁକା। ଆଉ ବାକି ଘରୁ ତ ଆସିଲା ପରେ ବହୁତ ଟାୟାର୍ଡ଼ ଲାଗୁଛି, କାହିଁକିନା ଆଉ ଏତେ ସକାଳୁ ଗଲିଣି ମୁଁ, ତ ଟାୟାର୍ଡ଼ ଲାଗୁଛି ଟିକେ। ଯାଉଛି ଏଠି ଚେଞ୍ଜ ବଗେରା କରିଦେବି। ତାପରେ ଇଭିନିଂ ଟିକେ ଯିବାର ଅଛି ମୋର ଟିକେ ମାର୍କେଟ, କାହିଁକିନା ମୁଁ ଟିକେ ଆଇବ୍ରୋ ସେଭ୍ ବଗେରା କରିବି। ତାପରେ କାହିଁକିନା କାଲି ଅଛି ଅଷ୍ଟମୀ, ନ୍ୟୁ ଡ୍ରେସ୍ ବଗେରା ପିନ୍ଧିବି ନା, ସେଥିପାଇଁକା। ତ କାଲି ପାଇଁ ଟିକେ ରେଡ଼ି ହେବି। ତ ଫିଲହାଲ ଯାଉଛି ଟିକେ ଖିଆପିଆ କରିଦେବା, କ'ଣ ସବୁ ଦେଖିବା କ'ଣ ହେଉଛି ଆଗକୁ, ସବୁ ଦେଖାଉଛି ଆପଣମାନଙ୍କୁ। ତ ମୁଁ ଫେସ୍ ୱାଶ୍ କରିଦେଇଛି, ବାକି ମୋ ସନସ୍କ୍ରିନ୍ଟା ଏଇନା ଆପ୍ଲାଏ କରିଦେବି, କାହିଁକିନା ସେ କହିଛନ୍ତି ଦିନକୁ, ମାନେ ମେଡ଼ିସିନ ଷ୍ଟୋର୍ ବାଲା କହିଛନ୍ତି ଦିନକୁ ଦୁଇଥର, ବାକି ଡକ୍ଟର କହିଛନ୍ତି ଦିନକୁ ଥରେ ଲଗେଇଲେ ଚଳିବ। ତ ଲଗେଇଦେବା ଏଇଟା।
2,000 years later.
ତ ଏପଟେ ମୋ ନକରାନୀ ପଳେଇ ଆଇଛି ଆଣ୍ଡ
ये तुम्हारी बुरी आदत नहीं जाने वाली।
ଆଣ୍ଡ ମୁଁ ଅବିକା ଶୋଇକି ଉଠିଛି। ଶୋଇକି ମତଲବ କେତେବେଳୁ ଉଠିଲିଣି, 15-20 ମିନିଟ୍ ହେଲାଣି। ବସିକି ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଥିଲି ପୋଷ୍ଟ କରିବି ବୋଲି। ଆଉ ଏପଟେ ମୋ ନକରାନୀ ଆସିକି ଅଲରେଡ଼ି ବସିଛି। ସେ ମୋର ମେହେନ୍ଦି କରିଦେବ। ବାକି ତା ମେହେନ୍ଦି ବଢ଼ିଆ କରିଛି। ଦେଖା ତା ମେହେନ୍ଦି।
ପାଚେରୀ।
ପାଚି, ବଟ୍ ଡିଜାଇନ୍ ଭଲ ଅଛି। ମୋର ବି ତାକୁ କହିଛି, ସେ ମୋର ବି କରିଦେବ। ତ ଦେଖେଇ ଆପଣ ସମସ୍ତଙ୍କୁ କେମିତି ମେହେନ୍ଦି କରିଛି କ'ଣ ନାହିଁ। ତ ପାଣ୍ଡି ଏବେ ମୋ, ସରି, ମୋ ନକରାନୀ ଏବେ କରୁଛି ମୋ ହାତରେ ମେହେନ୍ଦି। ହାତ ତ ସ୍ଲୋ।
ସତ, ହଁ। ନାଇଁ, ମୁଁ ତୋ ହାତରେ କରୁଛି ନା, ସେଥିପାଇଁ ମୁଁ ନାଇଁ, ମୁଁ ଟିକେ ସ୍ଲୋ ସ୍ଲୋ କରେ ଆକ୍ଚୁଆଲି।
ସେ କାଲି ହେଇଯିବ ବୋଧେ।
ମୁଁ ଏକ୍ସପର୍ଟ ନୁହଁ।
ଏତେ ଘଟିଆ ମେହେନ୍ଦି କରିବ ମୁଁ ଜାଣିଛି। ତ ନକରାନୀକୁ ଆଣିକି ଦେଇଛି ମୁଁ ଏବେ କଫି ପିଇବାକୁ। ହଁ, ଗ୍ଲାସ୍ ସହିତ, ହରି କ୍ୟାମେରା ସହିତ ମୋ ସେଠି ଥୁଆ ହେଇଛି।
ସେଟା ହିଁ ମୁଁ ପିଇଦେବି।
I no, ଖୁସି ଘଟିଆ ମେହେନ୍ଦି କରିବ, I no.
ମରିଯିବ।
କରୁନୁ ହେଇନି, ଅନେଇଛି ବ୍ଲଗକୁ। ତାହେଲେ ଡାକି ନଥିଲି ବ୍ଲଗ ଦେଖିବା ପାଇଁ।
ଫାଇନାଲି ସୌମ୍ୟାର ମେହେନ୍ଦି ଏବେ କମ୍ପ୍ଲିଟ୍ ହେଲା।
ଏଠି ଘଟିଆ କରିଦେଇଛି।
ଦେଖା, ଏପଟେ ଦେଖା।
ଏଇଟା ଭଲ, ଏଇଠି ଦେଖିବା ହାତ, ଏଇଟା ଭଲ ତ।
ଏଇଟା ଦେଖ, ସେପଟେ ଦେଖୁନ ଏମିତି। ଆଉ ଏପଟେ ଦେଖା, ଏପଟେ ବି ହେଇଯାଇଛି। ଏମିତି ଦେଖୁନୁ ଭଲସେ, ହାତ ଦେଖଉନୁ ଏମିତି ଦେଖ। ଆଉ ଫ୍ରଣ୍ଟ ସାଇଡ୍।
ଏଇ ଡିଜାଇନଟା ଯେ ଏପଟେ କରିଥିଲେ ଭଲ ହେଇଥାନ୍ତା, ଏପଟ ହାତରେ ମୁଁ
ହଁ, ଫ୍ରଣ୍ଟ ସାଇଡ୍। ଆଉ ମୁଁ ହେଉଛି ତା ମେହେନ୍ଦି ଆର୍ଟିଷ୍ଟ। ମୁଁ କରିଛି ତାର ସୁନ୍ଦର ସୁନ୍ଦର ମେହେନ୍ଦି। This credit goes to me.
ଏଇଟା ଘଟିଆ କରିଦେଇଛି।
ଲାଷ୍ଟ ମୋମେଣ୍ଟ ଯାହା ହେଲା ଆଉ ହେଇଗଲା।
ତ ଖୁସି ତ ମୋର ମେହେନ୍ଦି କରିକି ପଳେଇଥିଲା 8ଟାରୁ। ଏଇଠି ଏପଟେ ଅଛି ଆଉ ବାକି ଏପଟେ ହାତରେ ଅଛି। ତ ଆଜିର ବ୍ଲଗ୍ଟା ମୁଁ ଏତିକିରେ ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଟାଟା।